ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଯଦି ପଣସର ବିଭିନ୍ନ ରେସିପି ବନେଇକି ଆପଣ ବୋର୍ ହେଇଗଲେଣି, ତେବେ ପଣସର ଏଇ ନୂଆ ଟେଷ୍ଟି ରେସିପିକୁ ନିଶ୍ଚୟ ବନାନ୍ତୁ। ଏହା ବହୁତ ହି ଟେଷ୍ଟି ହେଇଥାଏ। ତେବେ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ପଣସରୁ ଏଇ ଟେଷ୍ଟି ରେସିପିଟି। ପ୍ରଥମେ ଦେଖନ୍ତୁ, ମୁଁ ଏଠି ପଣସକୁ ଆଗରୁ କାଟିକି ତାକୁ ଭଲସେ ସିଝେଇକି ରଖିଥିଲି। ଏହା ଭଲସେ ମ୍ୟାସ୍ ହେଇଯାଉଛି। ଆଉ ତା ସହିତ ହିଁ ଦୁଇଟି ଆଳୁକୁ ବି ଆଗରୁ ସିଝେଇକି ରଖିଥିଲି, ତାକୁ ବି ଏଥିରେ ନେଇଯାଉଛି। ଏବେ ମୁଁ ଏଥିରେ 3 ଟେବୁଲ୍ ସ୍ପୁନ୍ ବେସନ ନେଉଛି ଆଉ ତା ସହିତ ହିଁ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ 1 ଟି ସ୍ପୁନ୍ ଲୁଣ ନେଉଛି। ଆଉ ଏବେ ଏଥିରେ 1 ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିନେଉଛି। ଏବେ ଏଇସବୁକୁ ଭଲସେ ଏହିପରି ଭାବରେ ମ୍ୟାସ୍ କରିନେଉଛି ଆଉ do ପରି ପ୍ରସ୍ତୁତ କରିନେଉଛି। ପଣସ ଯଦି ଆମର ପୁରା ଭଲସେ ସିଝିଥିବ, ତାହେଲେ ଏଠି ଆମର ଭଲସେ ମ୍ୟାସ୍ ହେଇଯିବ ଆଉ ଟେଷ୍ଟ ବି ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ଏଠି ଅଧିକା ବେସନ ବି ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ଏଠି ଏହାକୁ ଭଲସେ ପୁରା ଏହିପରି ଭାବରେ ଦଳି ନେଇଛି। ଏବେ ଏହାର ଛୋଟ ଛୋଟ ପାର୍ଟ ନେଇକି ଆମେ ବଲ୍ ପରି ଏପରି ପ୍ରସ୍ତୁତ କରିନେବା। ଆପଣ ଚାହିଁଲେ ହାତରେ ତେଲ ଲଗେଇକି ବି ଏକୁ ପ୍ରସ୍ତୁତ କରିପାରିବେ, ଯାହାଫଳରେ କି ଇଜିଲି ପ୍ରସ୍ତୁତ ହେଇଯିବ। ଏବେ ଏଇସବୁକୁ ଆମେ ଡିପ୍ ଫ୍ରାଏ କରିନେବା, ଯେମିତି ଏହା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭଲସେ ଫ୍ରାଏ କରିନେବା। ଏହା ବାହାରୁ ଯେତେବେଳେ ପୁରାପୁରି ଭାବରେ କ୍ରିସ୍ପି ହେଇଯାଇଥିବ, ସେତେବେଳେ ପର୍ଯ୍ୟନ୍ତ ହିଁ ଆମେ ଏହାକୁ କୁକ୍ କରିନେବା। ଏବେ ଏହିପରି ଭାବରେ ସବୁ ବଲ୍ ଗୁଡ଼ିକୁ ଆମେ ଏଠି ଫ୍ରାଏ କରିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ୟା ପାଇଁ ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଗୋଟେ କଡ଼େଇ ବସେଇ ନେଉଛି ଆଉ ସେଇଥିରେ 3 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଉଛି। ତେଲ ସାମାନ୍ୟ ଗରମ ହେଇଗଲା ପରେ ମୁଁ ଏଇଠି 1 ଟି ସ୍ପୁନ୍ ଚିନି ଆଡ଼୍ କରିନେଉଛି ଆଉ ଏହାକୁ କ୍ୟାରାମେଲାଇଜ୍ ହେଇକି କୁକ୍ ହେବା ପାଇଁ ଦେଉଛି। ଏହାର କଲର୍ ବିଲକୁଲ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଏହିପରି ଭାବରେ ମିକ୍ସ କରିକି କୁକ୍ କରିନେବା। ଏବେ ମୁଁ ଫୁଟେଇବା ପାଇଁ ସେଥିରେ 2ଟି ତେଜପତ୍ର ଆଉ ତା ସହିତ ଗୋଟେ ଚପ୍ କରିଥିବା ପିଆଜକୁ ନେଇଯାଉଛି ଆଉ ଏକୁ ଏହିପରି ଭାବରେ ଟିକେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେଉଛି, ଯେମିତି ପିଆଜ ଆମର ଟିକେ ଭଲସେ ଭାଜି ହେଇଯିବ। ପିଆଜ ଆମର ଯେତେ ଭଲସେ ଭାଜି ହେଇଯିବ, ଆମର ତରକାରୀରେ ତା'ର ଟେଷ୍ଟ ବି ଭଲ ଆସିବ ଆଉ କଲର୍ ବି ଭଲ ଆସିଥାଏ। ଏବେ ସେଥିରେ ମୁଁ 1 ଟିସ୍ପୁନ୍ ହଳଦୀ ପାଉଡ଼ର ଦେଇଦେଉଛି ଆଉ ତା ସହିତ ହିଁ 1 ଟିସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ ଦେଇଦେଉଛି, ଯାହାକି ଆମ ତରକାରୀର କଲର୍କୁ ବହୁତ ଭଲ କରିଥାଏ। ଏବେ ଏହାକୁ ବି ଏହିପରି ଭାବରେ ଟିକେ ଭାଜି ନେବା। ଏବେ ମୁଁ ସେଥିରେ 2ଟି ଟମାଟୋକୁ ଆଗରୁ ପ୍ୟୁରି କରିକି ରଖିଥିଲି, ସେଇ ଟମାଟୋ ପ୍ୟୁରିକୁ ଆଡ଼୍ କରିନେଉଛି ଆଉ ତାକୁ ବି ଏହିପରି ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ ହେବାକୁ ଦେବା। ଏଇଠି ଟମାଟୋ ଆମର ପୁରା ଭଲସେ କୁକ୍ ହେଇ ଆସିଲାଣି ଆଉ ତା'ର କଲର୍ ବି ବହୁତ ସୁନ୍ଦର ଆସିଗଲାଣି। ଏବେ ମୁଁ ଏଥିରେ ମସଲା ପେଷ୍ଟକୁ ଆଡ଼୍ କରିନେଉଛି। ମସଲାରେ ମୁଁ ଏଠି 3ଟି ବଡ଼ ସାଇଜ୍ର ପିଆଜ ସହିତ 2ଟି ବଡ଼ ବଡ଼ ରସୁଣକୁ ଆଉ ଗୋଟେ ପିସ୍ ଅଦାକୁ ଗ୍ରାଇଣ୍ଡ କରିନେଇଛି ଆଉ ତା ସହିତ ହିଁ ମୁଁ 1 ଟି ସ୍ପୁନ୍ ଜିରା ବି ଆଡ଼୍ କରିଛି ମସଲାରେ। ଆଉ ସେଇଥିରେ ହିଁ ମୁଁ ଗରମ ମସଲା ବି ନେଇଯାଇଛି ଗ୍ରାଇଣ୍ଡ କରିକି, ଯେଉଁଥିରେ କି ମୁଁ ଦୁଇଟି ଡାଲଚିନି ପିସ୍ ଆଉ 2ଟି ଅଳେଇଚ ଆଉ 2ଟି ଗୁଜୁରାତିକୁ ବି ଭଲସେ ଗ୍ରାଇଣ୍ଡ କରିନେଇଛି, ଯାହାଫଳରେ କି ଆମର ଏଇ ତରକାରୀର ସ୍ମେଲ୍ ବହୁତ ଭଲ ଆସିବ ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ଏବେ ଏହାକୁ 10ରୁ 15 ମିନିଟ୍ ଭଲସେ କଷି ହେବାକୁ ଦେବା, ଯାହାଫଳରେ କି ଆମର ଏ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଆମର ମସଲା ଯେତେ ଭଲ କଷି ହେବ, ତରକାରୀର ଟେଷ୍ଟ ସେତେ ଭଲ ଆସିଥାଏ। ଏହା ମୁଁ ଆଗରୁ ବି ଆପଣମାନଙ୍କୁ କହିଛି। ତେଣୁ ଯେତେବେଳେ ବି ଆମେ ଏହିପରି ଭାବରେ ମସଲାର ତରକାରୀ କରୁଛନ୍ତି, ଏହାକୁ ଭଲସେ ଏହିପରି ଭାବରେ ମସଲାକୁ କଷି ନେବା, ଯେମିତି ତେଲ କରେଇରୁ ପୁରା ଭଲସେ ଛାଡ଼ିଯିବ। ଏଥିରେ ମୁଁ ଏବେ 1 ଟି ସ୍ପୁନ୍ ଲୁଣ ଆଡ଼୍ କରିନେଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ମୁଁ ଏଠି କମ୍ ହିଁ ଲୁଣ ନେଉଛି, କାରଣ ଯେହେତୁ ମୁଁ ଆଗରୁ ପଣସରେ ଲୁଣ ୟୁଜ୍ କରିଛି। ତା ସହିତ ହିଁ ମୁଁ ଏଠି ମେଥି ପତ୍ରକୁ କ୍ରସ୍ କରିକି ନେଇଯାଉଛି। ଏହା ଆମର ତରକାରୀର ଟେଷ୍ଟକୁ ବହୁତ ହି ବଢ଼ାଇ ଦେଇଥାଏ। ଏବେ ଏସବୁକୁ ଭଲସେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆଉ କୁକ୍ କରିନେବା, ଯେମିତି ମସଲା ପୁରା ଭଲସେ କଷି ହେଇଯିବ ଆଉ ତା'ର କଞ୍ଚା ସ୍ମେଲ୍ ପଳେଇବ। ମସଲା ଆମର ପୁରାପୁରି ଭଲସେ ଏବେ କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିନେବା। ମୁଁ ଏଠି ଗରମ ପାଣି ହିଁ ଆଡ଼୍ କରିଛି, ଯାହାଫଳରେ କି ଆମର ତରକାରୀର କଲର୍ ବହୁତ ଭଲ ଆସିଥାଏ। ଆପଣ ଯେତିକି ଗ୍ରେଭି ଚାହୁଁଥିବେ, ସେଇ ଅନୁସାରେ ଏଥିରେ ପାଣି ଆଡ଼୍ କରିନେବେ। ଆଉ ଏବେ ଆମେ ଏହାକୁ ଭଲସେ ମିକ୍ସ କରିକି କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା।
ଏଠି ଦେଖନ୍ତୁ, ଆମର ଗ୍ରେଭି ପୁରା ଭଲସେ ଫୁଟିଲାଣି। ଏବେ ଆମେ ଏଥିରେ ଯେଉଁ କୋଫ୍ତା ବଲ୍କୁ ବନେଇଥିଲେ, ତାକୁ ଏଥିରେ ଆଡ଼୍ କରିନେବା। ଆମେ ଯେତେବେଳେ ବି ଏଇ ରେସିପିକୁ ବନାଉଛନ୍ତି, ସେତେବେଳେ ଆମେ ଏଇ ଗ୍ରେଭିକୁ ଆଉ ବଲ୍କୁ ଆଗ ଅଲଗା ଅଲଗା ହିଁ ରଖିଥିବା। ଆଉ ସର୍ଭ କରିବାର 10ରୁ 15 ମିନିଟ୍ ପୂର୍ବରୁ ଆମେ ତାକୁ ଏହିପରି ଭାବରେ ଗ୍ରେଭିରେ ପକାଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା। ନହେଲେ ଏହାକୁ ଯଦି ଆମେ ଆଗରୁ ହିଁ ଭଲସେ ଫୁଟେଇକି ରଖିନେବା, ଏହା ପୁରାପୁରି ଗ୍ରେଭିରେ ମିକ୍ସ ହେଇଯିବ ଆଉ ତରକାରୀର ଟେଷ୍ଟ ଜମା ବି ଭଲ ଆସିବନି। ଏବେ ଦେଖନ୍ତୁ, ଆମର ଏଇଠି ପଣସର କୋଫ୍ତା ତରକାରୀ ବିଲକୁଲ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ, ଯାହାଫଳରେ କି ବଲ୍ ଗୁଡ଼ିକ ଆମର କୋଫ୍ତାର ଗ୍ରେଭିକୁ ସୋକ୍ କରିନେବ ଆଉ ତା'ର ଟେଷ୍ଟ ବି ବହୁତ ଭଲ ଆସିଯିବ। ଏବେ ଦେଖନ୍ତୁ, ଅଧଘଣ୍ଟା ପରେ ଆମର ଏଠି କୋଫ୍ତା କରି ବିଲକୁଲ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ ସର୍ଭ କରିପାରିବା। ଏହା ରୁଟି ହେଉ କି ଭାତ ହେଉ, ଯାହା ସହିତ ସର୍ଭ କଲେ ବି ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଥରେ ଏଇ ରେସିପିକୁ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।